ଅପେରା ଦେଖିବାକୁ କହି ହତ୍ୟା କରିଦେଲା ସାଙ୍ଗ। ସ୍ୱାମୀ ହତ୍ୟାର ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହେଲେ ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଏନେଇ ଲିଖିତ ଅଭିଯୋଗ କରିଛନ୍ତି ମୃତକ ଜୟନ୍ତ ପାତ୍ରଙ୍କ ସ୍ତ୍ରୀ ଶୋଭାଗିନୀ ପାତ୍ର। ଅଭିଯୋଗ ଅନୁଯାୟୀ ମୃତ ଜୟନ୍ତ ପାତ୍ର ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘରଜ୍ୱାଇଁ ଭାବରେ ରହିଆସୁଥିଲେ। ଗତ ଅକ୍ଟୋବର 22ରେ ଜୟନ୍ତ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ନିଜ ଗାଁକୁ ପଠାଇ ଗମ୍ଭାରିଆ ଘରକୁ ଫେରିଥିଲେ। ସେଦିନ ରାତିରେ ହିଁ ହରିଡ଼ାଗୋଠ ଗାଁର ହରେକୃଷ୍ଣ ବେହେରା ତାଙ୍କୁ ଅପେରା ଦେଖିବାକୁ କହି ଡାକିଥିଲେ। ପରେ ଫୋନ୍ କରିବାରୁ ଜୟନ୍ତ ହଲଚଲ ହେଉନଥିବା କହିଥିଲେ ହରେକୃଷ୍ଣ। ଆମ୍ବୁଲାନ୍ସ ଡାକି ଜୟନ୍ତଙ୍କୁ ମେଡିକାଲ ନେବାରୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସ୍ୱାମୀଙ୍କୁ ହରେକୃଷ୍ଣ ଅପେରା ଦେଖାଇବା ବାହାନାରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।
ଆମ୍ବୁଲାନ୍ସକୁ ସିଏ ଫୋନ କଲା, ଆମ୍ବୁଲାନ୍ସ ବାଲା ସେଠି ଯାଇକି ପହଞ୍ଚିଲା, ଦେଖିକି ମରିଯାଇଛି ଲୋକଟା, ଦେଖିକି ପୁଲିସ ବାଲାକୁ ଫୋନ କଲା। ପୁଲିସ ସାର୍ ମାନେ ଯାଇକି ପହଞ୍ଚିକି ସେଇଠି ଫୋନ କଲେ ମତେ। ମୁଁ କଥା ହେଲି, ମୁଁ କହିଲି ହଉ, ସାଙ୍ଗ ଡାକିଥିଲେ ସେମାନେ ଅପେରା ଦେଖିବା ପାଇଁ, ଘରେ ନ ଛାଡିକି ସେଠି ଛାଡିଦେଲା। ଦେଇକି ଫୋନ ଉଠେଇଲେନି, ମୋର ଫୋନ ବ୍ଲକ୍ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ୍ ହେଇଯାଇଛି। ଏଇଭଳିଆ କହିଲାରୁ ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ, ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ।
ଆଉ ସନ୍ଧ୍ୟା 7ଟା 7:30 ବେଳକୁ ଫୋନ ଇଆଡ଼ୁ ଗଲା ଯେ ଏମିତି ଅସୁବିଧା, ଆସ। ଆସିକି ଆମେ ଦେଖିଲା ବେଳକୁ ଏଇଠି ସେ ସାର୍ ସେ ବାଇରେ ରାସ୍ତା ପୋଲିସ ବାଲା ଆଣିକି ରଖିଥିଲେ। ଆସିକି ଦେଖିନୁ ଏସବୁ ତା ମାଡ଼ ହେଇଛି, ପଛପଟକୁ ବ୍ଲଡ଼ ବୋହି ଯାଉଛି, ଏଠି କଟା ହେଇଛି। ଏଇଆ ସାର୍, ଆସିକି କାଲିଠୁ ଆମେ ଏଫଆଇଆର ଫେଆର ଦେଇକି ଏଇଠି ଅଛୁ ସାର୍। ଆମର ନ୍ୟାୟ ଚାହୁଁଛୁ ସାର୍, ଦୋଷୀକି ଦଣ୍ଡ ପାଉ। ସାଙ୍ଗସାଥି ହେଲା ଜଣକୁ ସାଙ୍ଗ ମାନେ ସାହାଯ୍ୟ କରିବ, ତା ମାନେ ନୁହେଁ ଯେ ତାକୁ ଡାକି ନେଇ ମର୍ଡର କରିବ। ଏ ତା ପିଲା ପରିବାର କଣ ହେବେ? ତା ପିଲା ପରିବାର ଛୁଆଟି କେତେ ବଡ ଛୁଆଟିଏ, ଛୋଟ ଛୁଆଟିଏ, ସ୍ତ୍ରୀର ବୟସ, ସିଏ ବି ପିଲାଟା, ବଚ୍ଚା ପିଲାଟା, ତା ଭବିଷ୍ୟତ କଣ ହବ?
ଅପେରା ଦେଖିବାକୁ କହି ହତ୍ୟା କରିଦେଲା ସାଙ୍ଗ। ସ୍ୱାମୀ ହତ୍ୟାର ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହେଲେ ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଏନେଇ ଲିଖିତ ଅଭିଯୋଗ କରିଛନ୍ତି ମୃତକ ଜୟନ୍ତ ପାତ୍ରଙ୍କ ସ୍ତ୍ରୀ ଶୋଭାଗିନୀ ପାତ୍ର। ଅଭିଯୋଗ ଅନୁଯାୟୀ ମୃତ ଜୟନ୍ତ ପାତ୍ର ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘରଜ୍ୱାଇଁ ଭାବରେ ରହିଆସୁଥିଲେ। ଗତ ଅକ୍ଟୋବର 22ରେ ଜୟନ୍ତ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ନିଜ ଗାଁକୁ ପଠାଇ ଗମ୍ଭାରିଆ ଘରକୁ ଫେରିଥିଲେ। ସେଦିନ ରାତିରେ ହିଁ ହରିଡ଼ାଗୋଠ ଗାଁର ହରେକୃଷ୍ଣ ବେହେରା ତାଙ୍କୁ ଅପେରା ଦେଖିବାକୁ କହି ଡାକିଥିଲେ। ପରେ ଫୋନ୍ କରିବାରୁ ଜୟନ୍ତ ହଲଚଲ ହେଉନଥିବା କହିଥିଲେ ହରେକୃଷ୍ଣ। ଆମ୍ବୁଲାନ୍ସ ଡାକି ଜୟନ୍ତଙ୍କୁ ମେଡିକାଲ ନେବାରୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସ୍ୱାମୀଙ୍କୁ ହରେକୃଷ୍ଣ ଅପେରା ଦେଖାଇବା ବାହାନାରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।
ଆମ୍ବୁଲାନ୍ସକୁ ସିଏ ଫୋନ କଲା, ଆମ୍ବୁଲାନ୍ସ ବାଲା ସେଠି ଯାଇକି ପହଞ୍ଚିଲା, ଦେଖିକି ମରିଯାଇଛି ଲୋକଟା, ଦେଖିକି ପୁଲିସ ବାଲାକୁ ଫୋନ କଲା। ପୁଲିସ ସାର୍ ମାନେ ଯାଇକି ପହଞ୍ଚିକି ସେଇଠି ଫୋନ କଲେ ମତେ। ମୁଁ କଥା ହେଲି, ମୁଁ କହିଲି ହଉ, ସାଙ୍ଗ ଡାକିଥିଲେ ସେମାନେ ଅପେରା ଦେଖିବା ପାଇଁ, ଘରେ ନ ଛାଡିକି ସେଠି ଛାଡିଦେଲା। ଦେଇକି ଫୋନ ଉଠେଇଲେନି, ମୋର ଫୋନ ବ୍ଲକ୍ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ୍ ହେଇଯାଇଛି। ଏଇଭଳିଆ କହିଲାରୁ ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ, ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ।
ଆଉ ସନ୍ଧ୍ୟା 7ଟା 7:30 ବେଳକୁ ଫୋନ ଇଆଡ଼ୁ ଗଲା ଯେ ଏମିତି ଅସୁବିଧା, ଆସ। ଆସିକି ଆମେ ଦେଖିଲା ବେଳକୁ ଏଇଠି ସେ ସାର୍ ସେ ବାଇରେ ରାସ୍ତା ପୋଲିସ ବାଲା ଆଣିକି ରଖିଥିଲେ। ଆସିକି ଦେଖିନୁ ଏସବୁ ତା ମାଡ଼ ହେଇଛି, ପଛପଟକୁ ବ୍ଲଡ଼ ବୋହି ଯାଉଛି, ଏଠି କଟା ହେଇଛି। ଏଇଆ ସାର୍, ଆସିକି କାଲିଠୁ ଆମେ ଏଫଆଇଆର ଫେଆର ଦେଇକି ଏଇଠି ଅଛୁ ସାର୍। ଆମର ନ୍ୟାୟ ଚାହୁଁଛୁ ସାର୍, ଦୋଷୀକି ଦଣ୍ଡ ପାଉ। ସାଙ୍ଗସାଥି ହେଲା ଜଣକୁ ସାଙ୍ଗ ମାନେ ସାହାଯ୍ୟ କରିବ, ତା ମାନେ ନୁହେଁ ଯେ ତାକୁ ଡାକି ନେଇ ମର୍ଡର କରିବ। ଏ ତା ପିଲା ପରିବାର କଣ ହେବେ? ତା ପିଲା ପରିବାର ଛୁଆଟି କେତେ ବଡ ଛୁଆଟିଏ, ଛୋଟ ଛୁଆଟିଏ, ସ୍ତ୍ରୀର ବୟସ, ସିଏ ବି ପିଲାଟା, ବଚ୍ଚା ପିଲାଟା, ତା ଭବିଷ୍ୟତ କଣ ହବ?